ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ସଞ୍ଜୀବ ପଣ୍ଡା। ବିଦାୟୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଦାୟିତ୍ୱ ଗ୍ରହଣ ପରେ ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହାପରେ ଟ୍ୱିନ୍ ସିଟିର ପୋଲିସ କମିଶନରଙ୍କୁ ଭେଟି କଟକ ଭୁବନେଶ୍ୱରର ପୋଲିସ ଅଧିକାରୀ ଶୁଭେଚ୍ଛା ଜଣାଇଛନ୍ତି। 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସହରବାସୀଙ୍କ ସୁରକ୍ଷା ମୁଖ୍ୟ ଦାୟିତ୍ୱ। ଟ୍ରାଫିକ୍ ସମସ୍ୟା, ମହିଳାଙ୍କ ସୁରକ୍ଷା, ସାଇବର ଅପରାଧ ନିୟନ୍ତ୍ରଣ ଏବଂ ରାଜ୍ୟ ସରକାରଙ୍କ 5T ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟ କରିବା ଉପରେ ଫୋକସ୍ ରହିବ। 2024 ନିର୍ବାଚନ ବର୍ଷ ଥିବାରୁ ଏହା ଚ୍ୟାଲେଞ୍ଜିଂ ରହିବ। ଭିଭିଆଇପି ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ପୋଲିସ କିଭଳି ଜନସାଧାରଣଙ୍କ ନିକଟତର ହେବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସହରବାସୀ ପୋଲିସକୁ ସହଯୋଗ କରିବେ ବୋଲି ଆଶା କରିଛନ୍ତି ନୂଆ ପୋଲିସ କମିଶନର। ପ୍ରତିନିଧି ନିରଦ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ କଥାବାର୍ତ୍ତା କରିଛନ୍ତି।
ଭୁବନେଶ୍ୱର କମିଶନର ଭାବେ ଆଜିଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ପଣ୍ଡା, ଯିଏକି ନିଜର ଦକ୍ଷତା ପାଇଁ ସେ ସଦାବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଏବଂ ଯେଉଁଠି ଯେଉଁ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି ସେଠାରେ ତାଙ୍କୁ ବାହାବା ମିଳିଛି ଏବଂ କେତେବେଳେ ବି ଯେଉଁ ଉପର ଅଧିକାରୀମାନେ ତାଙ୍କ ପ୍ରତି ସଦୟ ରହିଛନ୍ତି। ଗୋଟିଏ କଥା ହେଉଛି, 5T ଅଧୀନରେ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ କିଭଳି ଭାବରେ କମିଶନରେଟ୍ରେ ଲୋକମାନେ ସେବା ପାଇବେ ସେଥିପାଇଁ ସିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସିଧାସଳଖ ଯିବା, ସଞ୍ଜୀବ ପଣ୍ଡା ଆମ ସହିତ ରହିଛନ୍ତି। ସାର୍, ନୂତନ ଭାବରେ ଆଜି କାର୍ଯ୍ୟରେ ଦାୟିତ୍ୱ ଗ୍ରହଣ କଲେ, କେମିତି ରହିବ ଆପଣଙ୍କର ଏ କାର୍ଯ୍ୟ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଟ୍ୱିନ୍ ସିଟିର କମିଶନର ହେବା ଗୋଟେ ଗୁରୁ ଦାୟିତ୍ୱ, ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି ଗୋଟେ କ୍ରିଟିକାଲ ଜଙ୍କଚରରେ। ଇଲେକ୍ସନ୍ ଆଗରେ ଅଛି, ଇଲେକ୍ସନ୍ ବୋଥ୍ ପାର୍ଲାମେଣ୍ଟ ଏବଂ ଆସେମ୍ବଲିକୁ ହେବାକୁ ଯାଉଛି, ତେଣୁ ସେଇଟା ଆମର ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଇଲେକ୍ସନ୍ କେମିତି ଆମେ ସୁରୁଖୁରୁରେ କରିବୁ ସେଥିପାଇଁ ଆମେ ସମସ୍ତ ଚେଷ୍ଟା କରିବୁ। ଏତଦ୍ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ସ୍କିମ୍ ରହିଛି 5T ଏବଂ ମୋ ସରକାର, ସେଥିରେ ଯେଉଁ ଜନଯୁକ୍ତ ପୋଲିସ ସେବା ପାଇପାରିବେ ସେଥିପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବୁ, ଯେମିତିକି ଏଇ ଯେଉଁ ସରକାରଙ୍କ ଭିଜନ ରହିଛି ସେଟା ଆମର ଆମେ ସାକାର କରିବୁ।
ସାର୍, ବର୍ତ୍ତମାନ ଯଦି ଦେଖାଯିବ ତାହେଲେ ଅପରାଧ ଯେଉଁ ବାହାର ରାଜ୍ୟରୁ ବେଶୀ ଅପରାଧ ବର୍ତ୍ତମାନ କଟକ ଭୁବନେଶ୍ୱର ଭିତରେ ପ୍ରବେଶ କରୁଛନ୍ତି, ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଯେଉଁଭଳି ଭାବରେ ନିଶା ବଢ଼ି ଚାଲିଛି ତାକୁ ରୋକ ଲଗାଇବା ପାଇଁ କିଛି ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା?
ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ଉପରେ ଯିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏତିକି କହିବି ଯେ ଆମେ ଅପରାଧ ନିରାକରଣ, ଟ୍ରାଫିକ୍ କଣ୍ଟ୍ରୋଲ, ସାଇବର କ୍ରାଇମ୍, ମହିଳା ଶିଶୁ ସୁରକ୍ଷା ଏସବୁ ଉପରେ ଆମେ ନିଶ୍ଚିତ ଭାବରେ ବିଶେଷ ଧ୍ୟାନ ଦେବୁ, ଯଦ୍ୱାରା କି ଏଇ ସେକ୍ସନର ଲୋକମାନେ ବିଶେଷ ଉପକୃତ ହେବେ।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଆଗକୁ ନିର୍ବାଚନ ଯେହେତୁ ଆସୁଛି, ନିର୍ବାଚନରେ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଭିଆଇପି, ଭିଭିଆଇପି ଏବଂ ଅନ୍ୟାନ୍ୟ ଅନେକ ଦଳର ନେତା ସବୁ ଆସିବେ, ତାଙ୍କୁ ସୁରକ୍ଷା ଦାୟିତ୍ୱ ଆପଣଙ୍କର ରହିବ।
ନିଶ୍ଚିତ, that is ଯେଉଁ ଭିଭିଆଇପିଙ୍କୁ ସୁରକ୍ଷା ଦେବା ଇଲେକ୍ସନ୍ ବେଳେ, that is part of the election management. ଆମେ ସେଥିରେ ମଧ୍ୟ ଯେହେତୁ ଇଲେକ୍ସନ୍ ଆସୁଛି ବର୍ତ୍ତମାନ, ଆଗାମୀ ଦିନରେ ଆକ୍ଟିଭିଟି ବଢ଼ିବ, ତେଣୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା, ଯେଉଁ ସୁରକ୍ଷା ବ୍ୟବସ୍ଥା ସେଟାକୁ ଆମେ କଡ଼ାକଡ଼ି କରିବୁ।
ଟ୍ରାଫିକ୍ ପାଇଁ କିଛି ନୂଆ ଚିନ୍ତା କରିଛନ୍ତି? କାରଣ ଟ୍ରାଫିକ୍ ଯେଉଁଭଳି ଭୁବନେଶ୍ୱରରେ
ନାଇଁ, ବର୍ତ୍ତମାନ ଷ୍ଟେଜ୍ରେ ମୁଁ ସେମିତି ଡାଇରେକ୍ଟଲି କିଛି କହିବାକୁ ଚାହୁଁନି। ଷ୍ଟେକ୍ ହୋଲ୍ଡର ବିଭିନ୍ନ ବର୍ଗ ସହିତ ଆଲୋଚନା କରିବୁ। ଆଲୋଚନା କରିବା ପରେ ଯେଉଁଠି ଯାହା ଗ୍ୟାପ୍ ରହୁଛି ଆମେ ସେ ଗ୍ୟାପ୍ଟାକୁ କେମିତି ଦୂରେଇବୁ, ସୋ that ଜନସାଧାରଣ ଆହୁରି ଉପଯୁକ୍ତ ସେବା ପାଇପାରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କୁ କିଭଳି ଉପଯୁକ୍ତ ସେବା ଦିଆଯାଇପାରିବ ଏବଂ କିଭଳି ଭାବରେ ସରକାରଙ୍କ ସହିତ ଲିଆସନିଂ ରଖି କିଭଳି ଭାବରେ କମିଶନରେଟକୁ ଆହୁରି ଆଗକୁ ନେବେ, ସେଥିପାଇଁ ଯେଉଁ ଭିଜନ ରହିଛି ସେ ଭିଜନକୁ ପରିପୂରଣ କରିବା ପାଇଁ ଅହରହ ଚେଷ୍ଟା କରିବେ ବୋଲି ନୂତନ ଭାବରେ ଦାୟିତ୍ୱ ନେଇଥିବା କମିଶନର ସଞ୍ଜୀବ ପଣ୍ଡା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।
ପୂର୍ବତନ ପୋଲିସ କମିଶନର ତଥା ନୂଆ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଗୁଇନ୍ଦା ବିଭାଗ ଅଧିକ ଦାୟିତ୍ୱ ସମ୍ପନ୍ନ ପଦବୀ। ପୂର୍ବରୁ ଏ ବିଭାଗରେ ମୁଁ କାମ କରିଛି, ଆଗକୁ ଯେଉଁ ସବୁ କାମ ରହିଛି ତାକୁ କରିବି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦାୟିତ୍ୱ ବଢ଼ିଯିବ ବୋଲି କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ନୂଆ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, ମୋ ସମୟରେ ଅନେକ ଯୋଜନା କରାଯାଇଥିଲା, ତା ସଫଳ ହୋଇଛି। ବାକି ରହିଯାଇଥିବା କିଛି କାମ ଆଗକୁ ବଢ଼ାଇବେ ନୂଆ ପୋଲିସ କମିଶନର।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ କହିଲି, ଶ୍ରୀଯୁକ୍ତ ପଣ୍ଡାଙ୍କ ଭଳି ଜଣେ ଅତି ସୁଦକ୍ଷ ଅଫିସର ସିଏ ଆସି ଯଦି ବି କିଛି କିଛି କାମ ଆମର ରହିଯାଇଛି ବା ଅନଗୋଇଂ କାମ ରହିଛି, ସେ ତ ନିଶ୍ଚୟ ଭାବରେ ତାକୁ ଆଗକୁ ନେବେ।
ଏମିତି ବି ମୋର ବନ୍ଧୁ ସିଏ। ତେଣୁ ମୁଁ ଭାବୁନି ଯେ କୌଣସି କାମ ଯାହା ବି ରହିଗଲା, ଆପଣ ଯେମିତି କହିଲେ ଇନକମ୍ପ୍ଲିଟ୍ ରହିଗଲା, ତାକୁ ତ ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା ଖାଲି ଆଗେଇ ନେବେନି, ଆହୁରି ନୂଆ ନୂଆ କାମ ଆପଣମାନେ ଦେଖିବେ। ତେଣୁ ମୁଁ ନିଶ୍ଚିତ ଭାବରେ, to sum up, I will say I had an excellent, satisfying tenure as commissioner police, Bhubaneswar, Cuttack.